ପିଲାମାନେ, ଗୁଡ଼୍ ମର୍ଣ୍ଣିଂ। ଚାଲ, ଆଜି ଆମେମାନେ କରିବାକୁ ଯିବା ତୁମର ଗଣିତ ପ୍ରକାଶ ବହିର 10 ଏବଂ 11 ପୃଷ୍ଠାରେ ଥିବା ନିଜେ କର ସେଇ ପ୍ରଶ୍ନ ଗୁଡ଼ିକର ଆଜି ମୁଁ କିଛି ଉତ୍ତର ତୁମମାନଙ୍କ ସହିତ ଡିସ୍କସ୍ କରିବି। ନିଜେ କରି ଦେଖ। ଚାଲ ଆରମ୍ଭ କରିବା ପ୍ରଶ୍ନ ନମ୍ବର 1 ଠାରୁ। ପ୍ରଶ୍ନ ନମ୍ବର 1 କ'ଣ ଦେଇଛି ଏଇଟା ଦେଖ। ପ୍ରଶ୍ନ ନମ୍ବର 1 କ'ଣ ଦେଇଛି ଆମର ନା ଦେଇଛି, ନିମ୍ନଲିଖିତ ସଂଖ୍ୟା ଗୁଡ଼ିକ ମଧ୍ୟରୁ କେଉଁ ଗୁଡ଼ିକ ପୂର୍ଣ୍ଣବର୍ଗ ସଂଖ୍ୟା ନୁହେଁ? ତେଣୁକରି ପୂର୍ଣ୍ଣବର୍ଗ ସଂଖ୍ୟା କେଉଁ ଗୁଡ଼ିକ ହୁଏ ତୁମେ ଜାଣିଛ, ଯାହାର ଏକକ ଘରେ ଯୁଗ୍ମ ସଂଖ୍ୟକ ଶୂନ ଥିବ। ଯୁଗ୍ମ ସଂଖ୍ୟକ ମାନେ ଦୁଇଟି ଶୂନ ଥାଇପାରେ, ଚାରୋଟି ଶୂନ ଥାଇପାରେ, ଏହିପରି ଯୁଗ୍ମ ସଂଖ୍ୟକ, ଅଯୁଗ୍ମ ସଂଖ୍ୟକ ନୁହେଁ। ଏକକ ଘରେ କିମ୍ବା 1 ଥିବ କିମ୍ବା 4 କିମ୍ବା 5 କିମ୍ବା 6 କିମ୍ବା ନଥିବ, ସେଇ ସଂଖ୍ୟା ଗୁଡ଼ିକ ପୂର୍ଣ୍ଣବର୍ଗ ସଂଖ୍ୟା ହେବାର ସମ୍ଭାବନା ଥାଏ। ସେଇ କ୍ରମରେ ଦେଖିବା, ଏଇ ସଂଖ୍ୟାଟି ହେବ ନାହିଁ, ଏ ସଂଖ୍ୟା ମଧ୍ୟ ହେବ ନାହିଁ, ଏକକ ଘରେ 8 ଅଛି। ଇଏ ମଧ୍ୟ ହେବ ନାହିଁ, ଏକକ ଘରେ 7 ଅଛି। ତାହେଲେ କେଉଁଟା ପୂର୍ଣ୍ଣବର୍ଗ ସଂଖ୍ୟା ହେବାର ଚାନ୍ସେସ୍ ଅଛି ନା 1089। ତାହେଲେ ଚାଲ ଦେଖିବା ଏହା ପୂର୍ଣ୍ଣବର୍ଗ ହେଉଛି କି ନାହିଁ। ଏହା ହେବାର ଚାନ୍ସେସ୍ ଅଛି, କାହିଁକିନା ଏକ ଘରେ 9 ଅଛି, କିନ୍ତୁ ଏହା ପୂର୍ଣ୍ଣବର୍ଗ ହେଉଛି କି? ଚାଲ ଆମେ ଆମମାନଙ୍କ ମୌଳିକ ଗୁଣନୀୟକ ପଦ୍ଧତିରେ ଆକୁ ବାହାର କରିକି ଦେଖିବା। ଯେତେବେଳେ ତୁମେ ଖାତାରେ ମଧ୍ୟ ଆନ୍ସର୍ ଲେଖିବ, ତୁମେ ଏହିପରି ଭାବରେ ଡିଟେଲ୍ସ କରିକି ଦେଖିବ, ତାହେଲେ ଯାଇକି ନମ୍ବର ମିଳିବାର ଚାନ୍ସେସ୍ ଆର୍ there. Okay, ଚାଲ ଚାଲ କରିକି ଦେଖିବା ଆମେ। ଓକେ, ମୁଁ କରୁଛି, ଦେଖ ଏଇଟା କେଉଁଥିରେ ଯିବ? 8 1 9, 9 9 18, 18 ମାନେ 3ରେ ଯିବ। ନିଅ, 3 ତିରି 9, 3 6 18, 3 ତିରି 9, ପୁଣି 3ରେ ଯିବ। 3 କେ 3, 3 ଦୁଗୁଣେ 6, 3 1 3। ଏଇଟା 121 କାହାର ବର୍ଗ? 11, 11 ଗଲା କି ନାହିଁ? ତାହେଲେ ଆମେ କ'ଣ ଜାଣିଛୁ? ପୂର୍ଣ୍ଣବର୍ଗ କରିବା ପାଇଁ ଆମେ ସେଗୁଡ଼ିକୁ ଯୋଡ଼ାରେ ନେବା। 3ର ଗୋଟେ ଯୋଡ଼ା ହେଇଗଲା, 11ର ମଧ୍ୟ ଯୋଡ଼ା ହେଇଗଲା। ତାହେଲେ 3 ଗୁଣନ 11 କେତେ ହେଲା? 33। ତାହେଲେ 1089 ହେଉଛି 33ର ବର୍ଗ ବା 33 ହେଉଛି 1089ର ବର୍ଗମୂଳ। ତେଣୁ 1 ନମ୍ବର ପ୍ରଶ୍ନର ଉତ୍ତର କ'ଣ? ଏଇଟା ହେଉଛି କରେକ୍ଟ ଆନ୍ସର୍। ତୁମେ ତା'ର ଉତ୍ତର ଲେଖିବ, ତୁମେ ତା'ର କାରଣ ଲେଖିବ, ତୁମେ ତାହା କରିକି ମଧ୍ୟ ଦେଖେଇବ। ଠିକ୍ ଅଛି, ଆଗକୁ ବଢ଼ିବା, 2 ନମ୍ବର ପ୍ରଶ୍ନକୁ ଯିବା। ଚାଲ, 2 ନମ୍ବର ପ୍ରଶ୍ନ। 2 ନମ୍ବର ପ୍ରଶ୍ନ କ'ଣ କହୁଛି ଆମକୁ ଏଇଟା ଯେ 64ର ସ୍କୋୟାର, 108ର ସ୍କୋୟାର, 292ର ସ୍କୋୟାର, 36ର ସ୍କୋୟାର ମଧ୍ୟରୁ କେଉଁଟିର ଶେଷ ଅଙ୍କ 4 ହେବ? ଶେଷ ଅଙ୍କ ମାନେ କ'ଣ ନା ଏକକ ଘରେ କେତେ ରହିବ ନା 4 ରହିବ। ବହୁତ ସୁବିଧା ପିଲେ, ମନ ଦେଇକି ଦେଖୁଥାଅ। ଦେଖ, ୟେସ୍, 64ର ସ୍କୋୟାର ମାନେ କ'ଣ ନା 64କୁ ମୁଁ 64ରେ ଗୁଣିବି। 64 ଗୁଣନ 64, 4 ଚଉ 16, ଲାଷ୍ଟରେ 6 ରହିବ। ଆମର କେତେ ଦରକାର? ଆମକୁ ଦରକାର 4। 4 ଆସିଲାନି, ଚାଲ ଇଏ କଟିଗଲା। ତାପରେ ରହିଲା 108ର ସ୍କୋୟାର। ତାହେଲେ 8କୁ 8ରେ ଗୁଣିଲେ 8 ଅଷ୍ଟା 64। 64 ମାନେ 4 ହେବ ନା? ହଁ, ଏଇଟା ମୋର ହେଇଗଲା। 292, 292 ମାନେ 292 ଗୁଣନ 292, ଦୁଇ ଦୁଗୁଣେ କେମିତି ଦେଖିବା, ତୁମେ କନଫ୍ୟୁଜ୍ ହେଉଥିବ, ଦିଦି କ'ଣ କହୁଛନ୍ତି। ଦେଖ, 292 ଗୁଣନ 292, ତାହେଲେ ଦୁଇ ଦୁଗୁଣେ 4ରୁ ଆଗେ ଆରମ୍ଭ ହେଲା, ନିଶ୍ଚିତ ଏକ ଘରେ କେତେ ରହିଯିବ? 4। ଏଠି ଆମେ ଦେଖିଲୁ କ'ଣ? ଏଟା ରହିଗଲା 4, 8 ଅଷ୍ଟା 64, ଇଏ ଆମର ରହିଗଲା 4, ଦୁଇ ଦୁଗୁଣେ 4, ଇଏ ରହିଗଲା 4। କିନ୍ତୁ 36 ଗୁଣ 36 କେତେ ହେବ? 6 6 36, ଏକ ଘରେ 6 ରହିବ। ତେଣୁକରି ଏଇ ଦୁଇଟି ସଂଖ୍ୟା ହେବ ନାହିଁ। ଏଇ ଦୁଇଟି ସଂଖ୍ୟା 108ର ସ୍କୋୟାର ଏବଂ 292ର ସ୍କୋୟାରର ଶେଷ ଅଙ୍କ ଆମର 4 ରହିବ। ବୁଝି ହେଉଛି? ତାହେଲେ ଚାଲ କ୍ୱେଶ୍ଚନ୍ ନମ୍ବର 3କୁ ଯିବା। ୟେସ୍, କ୍ୱେଶ୍ଚନ୍ ନମ୍ବର 3 କ'ଣ କହିଛି? 125ର ବର୍ଗ, 125ର ବର୍ଗ ମୋର 15,625। ତେବେ 126ର ବର୍ଗର ମାନ କେତେ ହେବ? ଓକେ, ଟିକେ ପିଲାମାନେ, ଏହା ରିଭିଜନ୍ ଯେହେତୁ ହେଉଛି, ଟିକେ ମନେ ପକେଇଲ। ଯେତେବେଳେ ପୂର୍ଣ୍ଣବର୍ଗ ସଂଖ୍ୟା ଆମେ କ'ଣ କରୁଥିଲେ ନା କ୍ରମିକ ଯୌଗିକ ସଂଖ୍ୟା ବା କ୍ରମିକ ଅଯୁଗ୍ମ ସଂଖ୍ୟାର ଯୋଗଫଳ, ମାନେ 2 ନମ୍ବର ଅଯୁଗ୍ମ ସଂଖ୍ୟାର ଯୋଗଫଳ 2ର ସ୍କୋୟାର। କେମିତି ମନେ ପଡ଼ୁଛି ନା? 1 ଯୁକ୍ତ 3 ହେଲା 4, ଯାହାକି 2ର ସ୍କୋୟାର। ଠିକ୍ ସେମିତି 126ର ସ୍କୋୟାର ମାନେ କେତେ ହେବ? 126ତମ ଅଯୁଗ୍ମ ସଂଖ୍ୟାର ଯୋଗଫଳ। ଆଚ୍ଛା, ଏଇଟା କେତେତମଟା କେମିତିକା ହେବ ଟିକେ ମନେ ପକାଉଛି କି? ଗୋଟେ ଫର୍ମୁଲା ଆମେ କରିଥିଲେ, ମନେ ପକେଇଲ? କ'ଣ ସେ ଫର୍ମୁଲା? ମୁଁ ତୁମକୁ କହିଲା ଭିତରେ ଟିକେ ରିଭାଇଜ୍ କର। ସେ ଫର୍ମୁଲା କ'ଣ ଥିଲା? ମୁଁ ବହୁତ ସୁନ୍ଦର ଭାବେ ବୁଝେଇଥିଲି। କ'ଣ ଥିଲା? 2n minus 1। ଏଠି ଏନ୍ ମୋର କେତେ? ଏଇ ପ୍ରଶ୍ନ ପାଇଁ ଏନ୍ ମୋର କେତେ? 126। ତାହେଲେ 2କୁ କ'ଣ କରିବା ଆମେ? 126ରେ ଗୁଣନ କରିବା। କର, 2 6 12, ହାତ ନେଲା 1, 2 ଦୁଣେ 4, 1 5, 2 କେ 2, ସେଥିରୁ ମାଇନସ୍ କରିବା 1, ତାହେଲେ କେତେ ରହିଲା? 251। ଅଲରେଡ଼ି ଆମେ ପାଇଛୁ 125ର ବର୍ଗ ହେଉଛି 15,625। ତା ସହିତ ଆମେ କେତେ ଯୋଗ କଲେ 26ର ବର୍ଗ ପାଇଯିବୁ ନା ଏଇଟା 15,625 ପ୍ଲସ୍ 251 ଯଦି ଆମେ ଯୋଗ କରିଦେବା, ଆମେ ପରବର୍ତ୍ତୀ ବା 126ର ବର୍ଗକୁ ଅତି ସୁବିଧାରେ ପାଇଯିବା। ତାପରେ ଦେଖିବା ଆମେ 4 ନମ୍ବର ପ୍ରଶ୍ନ। 4 ନମ୍ବର ପ୍ରଶ୍ନ କ'ଣ କହିଛି ପିଲେ? ଶହେ ନା 441 ବର୍ଗମିଟର କ୍ଷେତ୍ରଫଳ ବିଶିଷ୍ଟ ଗୋଟିଏ ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ କେତେ? ଆମେ ଜାଣିଛୁ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ସମାନ କେତେ ନା ବାହୁ ଗୁଣନ ବାହୁ, ନୁହେଁ କି? ବର୍ଗକ୍ଷେତ୍ରର କ୍ଷେତ୍ରଫଳ କେତେ ନା ବାହୁ ଗୁଣନ ବାହୁ। ତାହେଲେ ବାହୁର ଫର୍ମୁଲା କ'ଣ ନା କ୍ଷେତ୍ରଫଳର ବର୍ଗମୂଳ ହେଉଛି ଆମର ବାହୁ। ତାହେଲେ ଆମର କ୍ଷେତ୍ରଫଳ କେତେ ଦେଇଛି? 441। ଚାଲ ତାର ବର୍ଗମୂଳ ଆମେ ବାହାର କରିକିରି ଦେଖିବା। 441ର ବର୍ଗମୂଳ ଚାଲ ଆମେ ତାହାକୁ ନିର୍ଣ୍ଣୟ କରିବା। 441 କେତେରେ ଯିବ? 2ରେ ତ କଦାପି ଯିବନି। 3ର ଆମେ ଦେଖିବା 3ରେ ଯିବ କି ନାହିଁ। 3ର ବିଭାଜ୍ୟତା ନିୟମ କେତେ? ଯେତିକି ଅଙ୍କ ଅଛି ତାକୁ ଯୋଗ କରିଦେବା ନା 4 ଯୁକ୍ତ 4 ସମାନ 8 ଯୁକ୍ତ 1 ସମାନ 9। ତାହେଲେ 3ରେ ଯିବ। ଚାଲ 3ରେ ନେବା। 3 କେ 3 ରହିଗଲା 14, 3 ଚଉ 12 ରହିଗଲା 2, 2 ଆଉ 1 27, 3 କେ 3 ସତା 21। ପୁଣି କେଉଁଥିରେ ଦେବ ଦେଖିବା। 7 4 11 1 12, ପୁଣି 3ରେ ଯିବ। ନେଲେ 3 ଚଉ 12, 2 ବଳିଲା 27 ରହିଲା, 3 ନୂଆ 27। ତାହେଲେ ଏଇଟା କେତେରେ ଯିବ? 7ରେ। 7 ସତା 49, ତାହେଲେ 7 କେ 7। ତାକୁ ଆମେ ଯୋଡ଼ା ବନେଇଦେଲୁ। ତାହେଲେ 3 ଗୁଣନ 7 ସମାନ କେତେ ହେଲା? 7 ତିରି 21। ତାହେଲେ 441 ବର୍ଗମିଟର କ୍ଷେତ୍ରଫଳ ବିଶିଷ୍ଟ ଗୋଟିଏ ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ କେତେ ନା 21 ମିଟର। ମୁଁ ଭାବୁଛି ତୁମେ ଏଇଟା ବୁଝିଗଲ। 5 ନମ୍ବର ପ୍ରଶ୍ନକୁ ଦେଖିବା। 5 ନମ୍ବର ପ୍ରଶ୍ନ କ'ଣ କହିଛି ପିଲେ? 4, 9 ଓ 10 ଦ୍ୱାରା ବିଭାଜ୍ୟ କ୍ଷୁଦ୍ରତମ ବର୍ଗ ସଂଖ୍ୟାଟି କେତେ? ମାନେ ଏପରି ଏକ ବର୍ଗ ସଂଖ୍ୟା ବାହାର କରିବା ଯାହା 4 ଦ୍ୱାରା ବିଭାଜ୍ୟ ହେଉଥିବ, 9 ଦ୍ୱାରା ବିଭାଜ୍ୟ ହେଉଥିବ ଏବଂ 10 ଦ୍ୱାରା ବିଭାଜ୍ୟ ହେଉଥିବ। ଚାଲ ଆମେ ଷ୍ଟେପ୍ ବାଇ ଷ୍ଟେପ୍ ତାକୁ କରିକିରି ଦେଖିବା। ସେଥିପାଇଁ ପ୍ରଥମେ ଆମେ କ'ଣ କରିବା? 4, 9 ଆଉ 10ର ଲସାଗୁ ବାହାର କରିବା। କାରଣ ସେ କହିଛି କ'ଣ? କ୍ଷୁଦ୍ରତମ। ତେଣୁକରି କ୍ଷୁଦ୍ରତମ ମାନେ ଆମେ ଲସାଗୁ ବାହାର କରିବା। ଚାଲ, 2 ଦୁଗୁଣେ 4, 9 ଦ୍ୱାରା ବିଭାଜ୍ୟ, 9 2 ଦ୍ୱାରା ବିଭାଜ୍ୟ ନୁହେଁ, 2 ପଞ୍ଚା 10। ପୁଣି କେତେରେ ଗଲେ? 2, 2 କେ 2, 9 ସେମିତି ରହିଲା, 5। ଲସାଗୁ ମାନେ ପୁରା ଲାଷ୍ଟରେ 1 ପର୍ଯ୍ୟନ୍ତ ଆମେ ଯିବା, ମନେ ରହୁଛି? 3, 3 ତିରି 9, 5 ରହିଲା, ପୁଣି 3, 3 କେ 3, 5 ରହିଲା, ତାପରେ ନେଲେ ଆମେ 5 ହେଇଗଲା। ବର୍ତ୍ତମାନ ତାକୁ ଆମେ ଯୋଡ଼ା ବନେଇବା ବା ଆମର କ'ଣ ସଂଖ୍ୟା ବାହାରିଲା ଦେଖିବା। କ'ଣ ବାହାରିଲା ନା 2 ଗୁଣନ 2 ଗୁଣନ 3 ଗୁଣନ 3 ଗୁଣନ 5। କେତେ ହେଲା? 2 ଦୁଗୁଣେ 4, 4 ତିରି 12, 12 ତିରି 36, 36 ଗୁଣନ 5 ବା ସିଧା ଏପରି କରିପାରିବା, 3 ତିରି 9, 9 ଦୁଗୁଣେ 18, 18 5 ଗୁଣେ 10, 18 ଗୁଣନ 10 କେତେ ହେଲା? 180। ଆମେ ସବୁବେଳେ ଦେଖିବା ପିଲାମାନେ, କେଉଁଟାରେ ସୁବିଧାରେ ଗୁଣନ କରିପାରିବା। ଦେଖିଲ ନା, 5 ଗୁଣନ 2 ସମାନ 10 ହେଇଗଲା। ବାସ୍, ଏତିକି ମଲ୍ଟିପ୍ଲାଏ କଲ, 3 3 9 ଦୁଗୁଣେ 18 ହେଇଗଲା। 18 ଗୁଣନ 10 ହେଲା 180। ଓକେ, 180ର ତାହେଲେ ଆମେ କ'ଣ କଲେ ନା ଗୁଣନୀୟକ ବାହାର କଲେ। ଏଇଟା ହେଲା 180, ତୁମେ ଜାଣିଗଲ। ଆଉ ଥରେ ତୁମକୁ କରିକି ଦେଖେଇ ଦେଉଛି। ଆମର ବାହାରିଲା କେତେ ଲସାଗୁ? 180। ତାହେଲେ କ'ଣ ହେଲା ଦିଦି, 180 ମାନେ କ'ଣ? ଚାଲ, ତୁମର ଯଦି କନଫ୍ୟୁଜନ୍ ଅଛି, 180ର ମୁଁ କ'ଣ କଲି ନା ମୌଳିକ ଗୁଣନୀୟକ ଆମେ ବାହାର କରିକିରି ଦେଖିବା। 2 ନୂଆ 18, 2 ଚଉ 8, 2 ପଞ୍ଚା 10, କେତେ ରହିଲେ? 3। 3 କେ 3, 3 ପଞ୍ଚା 15, ପୁଣି 3, 3 ପଞ୍ଚା 15, 5 1, ଯାହା ବାହାରିଥିଲା ଠିକ୍ ସେଇଆ। ଦେଖ, ଏଠି କ'ଣ କଲି? 2 ଗୁଣନ 2 ଗୁଣନ 3 ଗୁଣନ 3 ଗୁଣନ 5। ଏଟାକୁ ଆମେ ଯଦି ଯୋଡ଼ାରେ ବାହାର କଲେ, ଇଏ ହେଇଗଲା ଯୋଡ଼ା, ଇଏ ହେଇଗଲା ଯୋଡ଼ା, କିନ୍ତୁ ଆମକୁ ଆଉ ଗୋଟେ 5 କ'ଣ କରିବାକୁ ପଡ଼ିବ? ଏଠି ଗୁଣିଲେ ଯାଇକି ତାହା ପୂର୍ଣ୍ଣବର୍ଗ ହେବ। ଏପର୍ଯ୍ୟନ୍ତ ପୂର୍ଣ୍ଣବର୍ଗ ହେଇଛି କି? ପୂର୍ଣ୍ଣବର୍ଗ ହେବା ପାଇଁ ଆମକୁ ଯୋଡ଼ା ଦରକାର। ଏଠି ମୁଁ 5 ଗୁଣିଦେଲି। ଆଚ୍ଛା, ଆମର ଏତିକି ପର୍ଯ୍ୟନ୍ତ କେତେ ହେଇଥିଲା? 180। ମୁଁ କ'ଣ କରିଦେଲି? ସେଟା 5 ଗୁଣିଦେଲି, 18 ପଞ୍ଚା 90, 900। ତାହେଲେ 900 ହେଲା ସେଇ କ୍ଷୁଦ୍ରତମ ପୂର୍ଣ୍ଣବର୍ଗ ସଂଖ୍ୟା, ଯାହା 4ରେ ବିଭାଜ୍ୟ ହେବ, 9ରେ ବିଭାଜ୍ୟ ହେବ, 10 ଦ୍ୱାରା ମଧ୍ୟ ବିଭାଜ୍ୟ ହେବ। ୟେସ୍, କ୍ୱେଶ୍ଚନ୍ ନମ୍ବର 6କୁ ଚାଲ ଆମେ ଦେଖିବାକୁ ଯିବା। କ୍ୱେଶ୍ଚନ୍ 6 କ'ଣ କହୁଛି? କେଉଁ କ୍ଷୁଦ୍ରତମ ସଂଖ୍ୟା ଦ୍ୱାରା 9408କୁ ଗୁଣନ କଲେ ଗୁଣଫଳ ଏକ ପୂର୍ଣ୍ଣବର୍ଗ ସଂଖ୍ୟା ହେବ ଏବଂ ସେଇ ଗୁଣଫଳର ବର୍ଗମୂଳ ନିର୍ଣ୍ଣୟ କର। ପ୍ରଥମେ କେଉଁ କ୍ଷୁଦ୍ରତମ ସଂଖ୍ୟା ଦ୍ୱାରା 9408କୁ ଆମେ ଗୁଣନ କରିବା, ଚାଲ ଦେଖିବା। ସେଥିପାଇଁ ଆମକୁ କ'ଣ କରିବାକୁ ପଡ଼ିବ? ପ୍ରଥମେ ମୌଳିକ ଗୁଣନୀୟକ ତା'ର ଆମମାନଙ୍କୁ ବାହାର କରିବାକୁ ପଡ଼ିବ। ଦେଖ, ସମୟ ବଞ୍ଚାଇବା ପାଇଁ, ଭିଡ଼ିଓ ବେଶୀ ଲମ୍ବା ନ କରିବା ପାଇଁ ମୁଁ ତା ତୁମ ପାଇଁ କରିଦେଇଛି ଯେ 9408ର ଆମେ କ'ଣ କଲେ ନା ମୌଳିକ ଗୁଣନୀୟକ ବାହାର କରିଦେଲେ। ତାହେଲେ ଏଥିପାଇଁ ଆମର କ'ଣ ହେଲା? 2ର ଗୋଟେ ଯୋଡ଼ା ଗୁଣନ ଆଉ ଗୋଟେ 2ର ଯୋଡ଼ା ଗୁଣନ ଆଉ ଗୋଟେ 2ର ଯୋଡ଼ା ଗୁଣନ ଗୋଟିଏ 7ର ଯୋଡ଼ା ଇଣ୍ଟୁ ଗୋଟେ 3। ଏଇ 3ଟାକୁ ମୁଁ ଟିକେ ଅଲଗା ଲେଖୁଛି। ତାହେଲେ ଏଗୁଡ଼ିକ ସବୁ ଆମ ଯୋଡ଼ାରେ ଆସିଗଲେ। ତାହେଲେ ଏଇ 3କୁ ଯୋଗ ଗୁଣନ କରି, ମାନେ ଗୋଟେ ଆଉ ଗୋଟେ ଯୋଡ଼ା ଆଣିଦେଲେ ଆମର ସେଇଟା ପୂର୍ଣ୍ଣବର୍ଗ ହେଇଯିବ କି ନାହିଁ? ତାହେଲେ ଚାଲ ଆମେ ଗୁଣିଦେଲେ। ତାହେଲେ କେଉଁ କ୍ଷୁଦ୍ରତମ ସଂଖ୍ୟାକୁ ଗୁଣିଲେ ଏକ ପୂର୍ଣ୍ଣବର୍ଗ ହେବ ନା 3। ସେ କହିଲା ଯେଉଁ ସଂଖ୍ୟା ମିଳିଲା, ମାନେ 9408କୁ ଆମେ କ'ଣ କରିବା? 3ରେ ଗୁଣିଦେବା। 9408କୁ ଏଇ କ୍ଷୁଦ୍ରତମ ସଂଖ୍ୟା ଦ୍ୱାରା ଯେତେବେଳେ ଆମେ ଗୁଣିଲୁ, ତାହେଲେ ଆମର ଉତ୍ତର କେତେ ବାହାରିଲା ନା 28,224। ସେ କହିଲା ଗୁଣନ କଲା ପରେ ଯେଉଁ ସଂଖ୍ୟା ବାହାରିବ ତାର ପୁଣି ତୁମେ ବର୍ଗମୂଳ ବାହାର କର। ଆରେ, ଆମେ ଏତେ କାହିଁ କରିବାକୁ ଯିବୁ? ପ୍ରଥମେ ତ ଏତିକି ଆମେ ପାଇଯାଇଥିଲୁ, ନୁହେଁ କି? ଆଗେ ୟାର ବର୍ଗମୂଳ ବାହାର କରିଦେବା, ୟାର ଗୁଣନ କରିଦେବା। କେତେ ହେଇଗଲା? ତା ସହିତ ଖାଲି ଆଉ ଗୋଟେ ଏଇ 3ର ବର୍ଗକୁ ଗୁଣିଦେବା। ବୁଝିପାରୁଛ କି ନାହିଁ? ଅଲରେଡ଼ି ଏତିକି ଆମ ବର୍ଗରେ ଥିଲେ ଏତିକି, ତା ସହିତ ଆଉ ଗୋଟେ 3ର ବର୍ଗର ଯୋଡ଼ା ମିଶିଗଲା। ତାହେଲେ ଏତିକି ଯେତେବେଳେ ଆମେ ଗୁଣନ କରିବା, 7 ତିରି 21, 2 ଦୁଗୁଣେ 4 ଦୁଗୁଣେ 8, 21 ଅଷ୍ଟା କେତେ ହେଇଗଲା ଆମର? 168। ବୁଝିଗଲ ନା ପିଲାମାନେ? ଏହିପରି ଭାବରେ କରିବାକୁ ଯିବା। ୟେସ୍ ପିଲାମାନେ, ଆମେ କ୍ୱେଶ୍ଚନ୍ ନମ୍ବର 7 ଦେଖିବା। ଏ ଲେଖା ହେଇଛି, ନିମ୍ନଲିଖିତ ସଂଖ୍ୟା ଗୁଡ଼ିକର ବର୍ଗ ମଧ୍ୟରେ କେତୋଟି ସଂଖ୍ୟା ରହିବ? 16 ଓ 17 ମଧ୍ୟରେ କେତୋଟି ସଂଖ୍ୟା ରହିବ? 16 ଓ 17ର ବର୍ଗ ମଧ୍ୟରେ କେତୋଟି ସଂଖ୍ୟା ରହିବ? 99 ଏବଂ 100ର ବର୍ଗ ମଧ୍ୟରେ କେତୋଟି ସଂଖ୍ୟା ରହିବ? ତୁମେ ଭାବୁଥିବ, ଦିଦି ଏତେ କଷ୍ଟ, ଏଗୁଡ଼ାକ କେମିତି କରିବା? ଚାଲ ଦେଖିବା କେମିତି ଆମେ ୟାକୁ ସହଜରେ ଜାଣିପାରିବା। ଓକେ, ଚାଲ ଜାଣିବା। ସେଥିପାଇଁକା ପିଲାମାନେ, ପ୍ରଥମେ ଆମେ ଦେଖିବା ଛୋଟ ଛୋଟ ଏକ୍ଜାମ୍ପଲ୍ରୁ ଆମେ ଦେଖିବା। ମନେକର 2ର ବର୍ଗ ଆଉ 3ର ବର୍ଗ ମଧ୍ୟରେ କେତୋଟି ସଂଖ୍ୟା ରହିବ? 2ର ବର୍ଗ କେତେ ନା 4। 3ର ବର୍ଗ କେତେ ନା 9। ତାହେଲେ 4 ଆଉ 9 ଭିତରେ କେତୋଟି ସଂଖ୍ୟା ରହିଛି ନା 5, 6, 7, 8। କଥାଟା ବୁଝୁଥିବ, ଟ୍ରିକ୍ ଅଛି, ଟ୍ରିକ୍ ଜାଣିପାରିଲେ ତୁମେ ଜାଣିପାରିବ। ଓକେ, ତାହେଲେ 2ର ବର୍ଗ 3ର ବର୍ଗ ମଧ୍ୟରେ ଚାରୋଟି ସଂଖ୍ୟା ରହିଲା।
ସେହିପରି 3ର ବର୍ଗ ଆଉ 4ର ବର୍ଗ ମଧ୍ୟରେ କେତେ ସଂଖ୍ୟା ରହିବ? 3ର ବର୍ଗ କେତେ ନା 9, 4ର ବର୍ଗ କେତେ ନା 16। ତାହେଲେ ମଝିରେ କେଉଁ କେଉଁ ସଂଖ୍ୟା ରହିଲା ଆମେ ଦେଖିବା। କ'ଣ କ'ଣ ରହିଲେ ନା 10, 11, 12, 13, 14, 15 ରହିଲା କି ନାହିଁ? ତାହେଲେ 3ର ବର୍ଗ 4ର ବର୍ଗ ମଧ୍ୟରେ 6ଟି ସଂଖ୍ୟା ରହିଲେ। ପିଲେ, ଏଠି ତୁମକୁ ଗୋଟେ ବହୁତ ଇଣ୍ଟରେଷ୍ଟିଂ କଥା ମୁଁ କହୁଛି, ମନ ଦେଇକିରି ଶୁଣିବ। ଆଚ୍ଛା, 2ର ବର୍ଗ 3ର ବର୍ଗ ମଧ୍ୟରେ କେତୋଟି ସଂଖ୍ୟା ରହିଲା ନା 4ଟି। ଏଇଠି ଗୋଟେ ଟ୍ରିକ୍ ମନେ ରଖିବ। ଏଇ 2ର ବର୍ଗ 3ର ବର୍ଗ ମଧ୍ୟରେ କେଉଁ ସଂଖ୍ୟାଟି ସାନ ନା 2 ସାନ। 2 ଗୁଣନ 2 ସମାନ କେତେ ହେଲା? 4। 3ର ବର୍ଗ 4ର ବର୍ଗ ମଧ୍ୟରେ ବା 3 ଆଉ 4 ମଧ୍ୟରେ କେଉଁ ଅଙ୍କଟି ସାନ ନା 3। ତାହେଲେ ଏଟା ତାହେଲେ କ'ଣ ହେବ? 3 ଗୁଣନ 2 ସମାନ 6। ତାହେଲେ 3ର ବର୍ଗ 4ର ବର୍ଗ ମଧ୍ୟରେ କେତୋଟି ସଂଖ୍ୟା ଅଛି ଜାଣିବା ପାଇଁ କ'ଣ କରିବା? ସାନ ସଂଖ୍ୟା ସହିତ 2କୁ ଗୁଣିଦେବା। 2ର ବର୍ଗ ସହିତ 3ର ବର୍ଗ ମଧ୍ୟରେ କେତୋଟି ସଂଖ୍ୟା ଜାଣିବା ପାଇଁ ସାନ ସଂଖ୍ୟା ସହିତ 2 ଗୁଣିଦେବା, ତାର 2 ଗୁଣ ସଂଖ୍ୟା ନିଶ୍ଚିତ ଥିବ। ତାହେଲେ ମୋତେ କହିଲ, ଏବେ ତୁମେ ବୁଝିଯିବଣି ଯେ ହଁ ଦିଦି, ଏବେ ଆମେ ବୁଝିଗଲୁଣି କ'ଣ ହେବ। କହିଲ ଦେଖି, 16ର ବର୍ଗ ଏବଂ 16ର ବର୍ଗ ଏବଂ 17ର ବର୍ଗ ମଧ୍ୟରେ କେତୋଟି ସଂଖ୍ୟା ରହିବ? ଫର୍ମୁଲା ଅନୁସାରେ କ'ଣ ହେବ? ସାନ ସଂଖ୍ୟାର 2 ଗୁଣ ମାନେ କେତେ ରହିବ ନା 32। ସାନ ସଂଖ୍ୟାର 2 ଗୁଣ ମାନେ ୟାର 16ର ବର୍ଗ 17ର ବର୍ଗ ମଧ୍ୟରେ କେତେ ରହିବ ସଂଖ୍ୟା? 32। ସେମିତି 99ର ବର୍ଗ ଏବଂ 100ର ବର୍ଗ, 99ର ବର୍ଗ ଏବଂ 100ର ବର୍ଗ, ସାନ ସଂଖ୍ୟା କେଉଁଟା ନା 99, ତାର 2 ଗୁଣା, 99 ଗୁଣନ 2, 9 ଦୁଗୁଣେ 18, ହାତ ନେଲା 1, 9 ଦୁଗୁଣେ 18, 1 19। ତାହେଲେ କେତୋଟି ସଂଖ୍ୟା ରହିବ? 198ଟି ସଂଖ୍ୟା ରହିବ। କଥା ବୁଝିପାରୁଛ? ଏହିପରି ଛୋଟ ଛୋଟ ଟିପ୍ସ ଦ୍ୱାରା ତୁମେ ଭାବୁଥିବା ଅଙ୍କ ଗୁଡ଼ିକ, ବିରାଟ ବିରାଟ ଅଙ୍କ ଗୁଡ଼ିକ ବହୁତ ଛୋଟ ଛୋଟ ସଂଖ୍ୟାରେ ସମାପ୍ତ ହେଇପାରିବ। ଓକେ ପିଲାମାନେ, ଆମେ ଦେଖିବା ବର୍ତ୍ତମାନ 8 ନମ୍ବର ପ୍ରଶ୍ନ। ନିମ୍ନଲିଖିତ ସଂରଚନାରେ ଖାଲି ଥିବା ସ୍ଥାନରେ ଠିକ୍ ସଂଖ୍ୟା ଲେଖି ପୂରଣ କର। ସଂରଚନାକୁ ପ୍ରଥମେ ବୁଝିବାକୁ ଯିବା, ମନ ଦେଇକରି ଦେଖ। ଏଠି କ'ଣ ଅଛି ନା 1ର ବର୍ଗ ଯୁକ୍ତ 2ର ବର୍ଗ ଯୁକ୍ତ 3ର ବର୍ଗ, 2ର ବର୍ଗ ସମାନ 3ର ବର୍ଗ। ଓକେ, 1ର ବର୍ଗ କେତେ ନା 1, 2ର ବର୍ଗ 4, 2ର ବର୍ଗ 4, 3ର ବର୍ଗ 9। ତାହେଲେ 4 ଯୁକ୍ତ 4 8, ଯୁକ୍ତ 1 ହେଲା 9। ଆଚ୍ଛା, କଲା ପରେ ଆମେ ଜାଣିବା। ସେମିତିକା 2ର ବର୍ଗ 4, 3ର ବର୍ଗ 9, 6ର ବର୍ଗ 36, ଯୋଗ କଲେ କେତେ ହେଲା? 49। 7ର ବର୍ଗ ହେଇଗଲା 49। ଏଠି ଗୋଟେ ଜିନିଷ ଲକ୍ଷ୍ୟ କର। ସେ ଜିନିଷଟି ତୁମେ ଯଦି ଲକ୍ଷ୍ୟ କରି ଜାଣିପାରିବ, ସବୁଠି ଅଙ୍କରେ ତୁମେ ସେଟାକୁ କରିପାରିବ। ଓକେ, ଏଇ ଦୁଇଟା ସଂଖ୍ୟାକୁ ଦେଖ, ଆଉ ବର୍ଗ କଥା ଭୁଲିଯାଅ, ଯେଉଁଟା ମୁଁ କହୁଛି ବୁଝ। 1 ଆଉ 2, ତା ସହିତ ଏଇ ତୃତୀୟ ସଂଖ୍ୟାର କ'ଣ ସମ୍ପର୍କ ଅଛି ନା 1 ଗୁଣନ 2 ସମାନ 2। ଓକେ, ବର୍ତ୍ତମାନ ଏଇ ଶେଷ ସଂଖ୍ୟା ଏବଂ ଏଇ ସମାଧାନର ସହିତ କ'ଣ ସମ୍ପର୍କ ଅଛି ନା 2ର ପର ଅଙ୍କ କ'ଣ? 3। ଗୋଟେ ଦେଖିଲେ ତ ହେବନି, ସେକେଣ୍ଡ ନମ୍ବରଟାକୁ ବି ମଧ୍ୟ ଦେଖିବା। 2 ଗୁଣନ 3 କେତେ ହେଇଗଲା? 6। 6ର ପର ସଂଖ୍ୟା କେତେ ହେଇଗଲା? 7। ୟାକୁ ତୁମେ ଯଦି ବର୍ଗ କରିକି ବି ଦେଖିବ ପିଲାମାନେ, ଆନ୍ସର୍ ସମାନ ଆସିବ। ଠିକ୍ ଅଛି? ତାହେଲେ କୁହ, 4 ଗୁଣନ 5 କେତେ ହେଇଗଲା? 20। ତାହେଲେ ଏଠି କ'ଣ ବସେଇବା ମୋତେ କୁହ, କ'ଣ ହେବ? 20ର ପର ସଂଖ୍ୟା ମାନେ କେତେ ହେଲା? 21। କ୍ଲିୟର? 20ର ପର ସଂଖ୍ୟା କେତେ ହେଇଗଲା? ଆମେ ଏଇଠି କେତେ ଲେଖିବା ନା 21। କଥା ବୁଝିହେଲା ନା? 4 ଗୁଣନ 5 ହେଇଗଲା ଆମର 20, 20ର ପର ସଂଖ୍ୟା ହେଇଗଲା 21। ସେହିପରି 9 ଗୁଣନ 10 କେତେ ହେଲା? 90। 90ର ପର ସଂଖ୍ୟା କେତେ ହେଲା? 91। ୟାକୁ ତୁମେ ପରୀକ୍ଷା କରିକି ମଧ୍ୟ ଦେଖିପାରିବ। ଓକେ, ନେକ୍ସଟ କ୍ୱେଶ୍ଚନକୁ ଯିବା। ମୁଁ ପ୍ରଶ୍ନ ପଢ଼ୁଛି, ଦେଖ କ'ଣ ଲେଖା ହେଇଛି ପ୍ରଶ୍ନରେ ନା ତଳେ ଦିଆଯାଇଥିବା ଚିତ୍ରରେ କେତୋଟି ବର୍ଗଚିତ୍ର ଅଛି ଉକ୍ତ ସଂଖ୍ୟାର ମୌଳିକ ଗୁଣନୀୟକ ଗୁଡ଼ିକ ଲେଖ। ଆଗେ ବର୍ଗଚିତ୍ର ଗଣିବା ଚାଲ। ଉପରକୁ ମୁଁ ନେଇଗଲି, ଟିକେ ଛୋଟ କରିଦେଲେ ତୁମେ ଜାଣିପାରିବ। ନିଜ ବହିରେ ମଧ୍ୟ ଅଛି, ତୁମେ ଦେଖିପାରିବ। ଚାଲ ଆମେ ଗଣିବାକୁ ଯିବା କେତୋଟି ବର୍ଗ ସଂଖ୍ୟା ଅଛି। ଓକେ, ପ୍ରଥମେ ରୋ, ତାପରେ କଲମ। ଏହା ଗୋଟେ ବର୍ଗଚିତ୍ର ବୋଲି କେମିତି ଜାଣିବା? ରୋରେ ବା ଧାଡ଼ିରେ ଯେତିକି ଅଛି, ସ୍ତମ୍ଭରେ ମଧ୍ୟ ସେତିକି ସଂଖ୍ୟା ଥିବା ଦରକାର। ଧାଡ଼ିରେ କେତୋଟି ଅଛି ନା 1, 2, 3, 4, 5, 6, 7, 8, 9 ରୋରେ ହେଇଗଲା। କଲମରେ ଦେଖିବା। କଲମରେ ସେମିତି ଗଣିଦେବା। ଓକେ, ନା 1, 2, 3, 4, 5, 6, 7, 8, 9। ତେଣୁକରି ଏହା ଏକ ବର୍ଗଚିତ୍ର ହେଇଥିବାରୁ ଆଉ ଟୋଟାଲ୍ ଗୋଟେ ଗୋଟେ ବି ତୁମେ ଗଣିପାରିବ, କିନ୍ତୁ ତୁମେ ଜାଣିବା କ'ଣ ହେଲା, ସାଇଡ଼୍ ଇଣ୍ଟୁ ସାଇଡ଼୍ କେତେ ହେଲା? 9 ଇଣ୍ଟୁ 9 କେତେ ଆମର ହେଇଗଲା? 81। 81ର ନେକ୍ସଟ କ୍ୱେଶ୍ଚନ୍ ସେ କହୁଛି, ଯେଉଁ ତୁମେ ଯେତୋଟି ବର୍ଗଚିତ୍ର ପାଇଲ ତାର ମୌଳିକ ଗୁଣନୀୟକ ଲେଖ। ଆଚ୍ଛା ପିଲାମାନେ, ତୁମେ ଦେଖୁଛ ତା ଭିତରେ ବି ଛୋଟ ଛୋଟ ଅଛି ନା? ତାହେଲେ ବାହାର କରିବା ବଡ଼, ଆମର ବଡ଼ ବର୍ଗଚିତ୍ର କେତୋଟି ଅଛି? 81। ଛୋଟ ବର୍ଗଚିତ୍ର ସେମିତି ଆମେ ଗଣିପାରିବା। ଗଣିକିରି 1, 2, 3, 4, 5, 25 ବୋଧେ ଅଛି। 81 ଗୁଣନ 25 କରି ତାର ମୌଳିକ ଗୁଣନୀୟକ ବାହାର କରିପାରିବ, କିନ୍ତୁ ସେତିକି ଟିଡ଼ିୟସ୍ ଜବ୍ ଆମକୁ ଦିଆହେଇନି। ଆମକୁ ହେଇଛି ବଡ଼ ବଡ଼ ବର୍ଗଚିତ୍ର ଗୁଡ଼ିକ ଗଣ ଏବଂ ଯେଉଁଟା ଯେତିକିଟା ବାହାରିଲା ତାର ଆମେ ମୌଳିକ ଗୁଣନୀୟକ ବାହାର କରିବା। ତାହେଲେ ଏଇଠି ଆମେ ବାହାର କରିବା କେତେ ହେଲା ମୌଳିକ ଗୁଣନୀୟକ, ମୋତେ କୁହ, ତୁମେ ଜାଣିଛ ଏ ବିଷୟରେ। ଏଇଠି କରିବା 81, 3ରେ ଯିବ ନା? 3 ଦୁଗୁଣେ 6, 3 ସତା 21, 3 ନୂଆ 27, 3 ତିରି 9। ତାହେଲେ ମୌଳିକ ଗୁଣନୀୟକ କ'ଣ ହେଲା? ଏହାର କହିଛି ମୌଳିକ ଗୁଣନୀୟକ। ତାହେଲେ 81ର ମୌଳିକ ଗୁଣନୀୟକ କେମିତି ଆମେ ଲେଖିବା ନା 3 ଗୁଣନ 3 ଗୁଣନ 3 ଗୁଣନ 3। ଗୁଣନ କରି ଦେଖିବା, 3 ତିରି 9, 3 ତିରି 9, 9 ଗୁଣନ 9 ହେଇଗଲା 81। ପିଲାମାନେ, ଆଶା କରୁଛି ତୁମେମାନେ ଯେତିକି ଆଜି ମୁଁ ତୁମମାନଙ୍କୁ ପ୍ରଶ୍ନ ବୁଝେଇଲି, 1ରୁ ନେଇକରି 9 ପର୍ଯ୍ୟନ୍ତ 10 ପୃଷ୍ଠାର ସବୁଗୁଡ଼ିକ ପ୍ରଶ୍ନ ମୁଁ ତୁମକୁ ବୁଝେଇଛି ପିଲେ। ତେଣୁକରି ତୁମ କାମ ହେଲା ତୁମେ ଖରା ଛୁଟିରେ ସମୟ ନଷ୍ଟ କରିବ ନାହିଁ, ଏଗୁଡ଼ିକ ତୁମ ଗଣିତ ଖାତାରେ ନିଶ୍ଚିତ କରିଦେବ। ପ୍ରତିଥର ପରି କହିବି, ଯଦି ତୁମେ ଉପକୃତ ହେଉଛ, ନିଶ୍ଚିତ ଭାବରେ ଗୋଟେ ଲାଇକ୍, ଗୋଟେ ସେୟାର, ଗୋଟେ କମେଣ୍ଟ ଦ୍ୱାରା ମୋତେ ଜଣାଇବ, ମୋତେ ଖୁସି ଲାଗିବ। God bless you all, children.